ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ର ଟୁକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ପାରାଦ୍ୱୀପ ଯାଉଛୁ। ତ ପାରାଦ୍ୱୀପ ଯଦି ଯାଉଛୁ, ସେଠିକା କ'ଣ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବା କ'ଣ କେମିତି ହେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। Let's go. ଦେଖନ୍ତୁ, ମାନେ ସକାଳୁ ସକାଳୁ ତ ବାହାରିକି ଆସିଛୁ, ଚା ଟିକେ ମାରିଦେଇକି ଯିବା ଆଉ।
ସିଏ 200 ପେଇଲା, 150 ଟଙ୍କା ବାକି କରିଦେଇଛି ନା।
ତ ପାଖାପାଖି ପଟ୍ଟାମୁଣ୍ଡେଇ କ୍ରସ୍ କରିସାରିଲୁଣି। ଏଇ ଟିକେ ସକାଳୁ ସକାଳୁ ଚା ପିଆ ହେଉଛି। ଚା ପିଇକି ଯିବା। ସେଠି କ'ଣ କେମିତି ମେଢ଼ ହେଉଛି, କ'ଣ କରୁଛି ଦେଖିବା। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଆମେ ମାନେ ଏଇ ଦୋକାନରେ ଚା ପିଉଥିଲୁ। ଚା ପିଆ ବି ସରିଲାଣି। ତ ଯିବା ବର୍ତ୍ତମାନ ବାହାରିକି। ବହୁତ ମାନେ ଆମ ଡେଷ୍ଟିନେସନ୍ ବହୁତ ଦୂର ରହିଲାଣି। ଯିବା ତ ସକାଳିଆ ଟାଇମ୍ ତ, ସେଥିପାଇଁ ଗାଡ଼ି ଟିକେ ଜଷ୍ଟ କମ୍ ଅଛି। ଆଉ ତ ବର୍ତ୍ତମାନ ଆମେ ବାହାରିବା। ଟିକେ ଟିଫିନ୍ କରିବା ପାଇଁ ରହିଯାଉଛି ଏଠି। ଟିକେ ଟିଫିନ୍ କରିଦେଇକି ପଳେଇଯିବା। ବହୁତ ଭିଡ଼ ଲାଗେ ଏଠି। ଆମ ଟିଫିନଟା ପଳେଇ ଆସିଛି।
ତ ଦେଖନ୍ତୁ ବାବା ଗୋରେଖ ନାଥ। ଆମର ମାନେ ପ୍ରୋଗ୍ରାମ କିଛି ନଥିଲା, ମାନେ କଟକରୁ ଟିଫିନ୍ କରିସାରିଲା ପରେ ଆମର ପ୍ରୋଗ୍ରାମ ହେଲା ଯେ ଜଗତପୁରରେ କିଛି କାମ ଥିଲା। ଜଗତପୁର ଯେହେତୁ ଦେଇକି ଆସୁଛୁ, ସେଥିପାଇଁ ଗୋରେଖ ନାଥ ବୁଲିବା ପାଇଁ ପଳେଇଲୁ। ଆଉ ଓମ୍ପି ଛକରୁ ବାଁ ହାତ ଭିତରକୁ ପ୍ରାୟତଃ 50 କିଲୋମିଟର ଭଳିଆ ହେବ। ଆସୁଛୁ, ଦେଖିବା, ଦର୍ଶନ କରିକି ବାବାଙ୍କୁ ଯିବା। ବାବାଙ୍କ ଡୋରି ଲାଗିଛି। ଏଇଟା ହେଉଛି ଗେଟ୍। ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ପାଇଁ ପରମିସନ୍ ଅଛି କି ନାହିଁ ମୁଁ ତ ଜାଣିନି, ତଥାପି ଚାଲିଛି ଆଗକୁ ଆଗକୁ। ଏଠି ବୋଲୁ ଭାଇ। ଏମିତି କିଛି ଅଛି ଆ ଭିତରେ, ଗୋରେଖ ନାଥ ଭିତରେ। ତ ଆଗକୁ ଆଗକୁ ଚାଲିଛି, ବାବାଙ୍କ ଡୋରି ଲାଗିଯାଇଛି। ଲୋକେସନଟା ମାନେ ବଢ଼ିଆ ଅଛି। ବି ମାନେ ମାନସିକ ପାଇଁ କିଛି ବନ୍ଧା ବନ୍ଧି ହେଇଛି। ଜାଗାଟା ମାନେ ବହୁତ ବଢ଼ିଆ ଅଛି। ଆଉ ବର୍ତ୍ତମାନ ଠାକୁରଙ୍କୁ
ବୁଲିଯିବା ଆଗ।
ବି ମାନେ ମାନସିକ ପାଇଁ କିଛି ବନ୍ଧା ବନ୍ଧି ହେଇଛି। ଜାଗାଟା ମାନେ ବହୁତ ବଢ଼ିଆ ଅଛି। ଆଉ ବର୍ତ୍ତମାନ ଠାକୁରଙ୍କୁ
ବୁଲିଯିବା ଆଗ।
ଦର୍ଶନ ସରିଲା ବାବାଙ୍କର, ଆସିକି ବହୁତ ବଢ଼ିଆ ଲାଗିଲା।
ଗାଡ଼ି ଭିତରେ ତ ମୋବାଇଲ ଥିବ ଏ।
ଲୋକେସନଟା ଦେଖନ୍ତୁ, ମନ୍ଦିର ବହୁତ ବଢ଼ିଆ ହେଇଛି ମନ୍ଦିର।
ଏଟା ଯଜ୍ଞ କୁଣ୍ଡ ନା?
ହଁ, ଏଇଟା ଯଜ୍ଞ କୁଣ୍ଡ।
ସ୍ୱତନ୍ତ୍ର ମନ୍ଦିର ହେଇଛି ତା ଉପରେ। ହ୍ୟାଲୋ।
ଏପଟେ ଠାକୁରଙ୍କ ଭୋଗ ଚାଲିଛି। ତ ଆମର ଅଧଘଣ୍ଟା ପ୍ରାୟତଃ ହେଇଗଲା ବୁଲାବୁଲି। ବର୍ତ୍ତମାନ ଆମେ ବାହାରିଛୁ, ଯିବା କେଉଁଠି ଭାଇ?
ପାରାଦ୍ୱୀପ ଯିବା, ପାରାଦ୍ୱୀପ।
ତ ପାରାଦ୍ୱୀପ ବର୍ତ୍ତମାନ ବାହାରିଛୁ ଯିବା ପାଇଁ। ଆଉ ଏଠି ବହୁତ ଭଲ ଲାଗିଲା ଆସିନି। ତ ବର୍ତ୍ତମାନ ପାରାଦ୍ୱୀପ ଗସ୍ତ।
ମାର୍ବଲ ପକେଇ, ଟାଇଲ୍ ପକେଇ ପୁରା ଚକଚକ କରିଦେଲେ। ଟିକେ ଧଳା କାଦୁଅ ହବାର ନାହିଁ।
ତ ଆମେ ତ ଏବେ ଗେଟ୍ ବାହାରକୁ ଯାଉଛୁ। ଗଲା ପରେ ପାରାଦ୍ୱୀପ ପାଇଁ ପ୍ଲାନିଂ ଅଛି, ଦେଖିବା ଆଉ କ'ଣ ହେଉଛି। ଆଉ ଫାଙ୍କାକୁ ଗଲା ପରେ ତ ଗାଡ଼ି ଷ୍ଟାଣ୍ଡରେ ରଖିଦେଇଛୁ। ଷ୍ଟାଣ୍ଡ ଟିକେଟ୍ ମାନେ ନେଉଛନ୍ତି ବହୁତ କମ୍ ପଇସା ଏଠି, ସବୁ ଷ୍ଟାଣ୍ଡ ଅପେକ୍ଷା ନେଉଛନ୍ତି 10 ଟଙ୍କା ମାତ୍ର। ବହୁତ ବଢ଼ିଆ ଏଠି, ମାନେ ଗାଡ଼ି ନମ୍ବର ବି ପକେଇ ଦେଉଛନ୍ତି। ଗାଡ଼ି ବହୁତ ସେଫ୍ରେ ରହୁଛି, ବର୍ଷା ଖାଇବାର ନାହିଁ, ଖରା ଖାଇବାର ନାହିଁ। ଆଉ ଦୋକାନ ଗୁଡ଼ାକ ଏଠି ଏମିତି କିଛି ଅଛି। ଗାଁ ଭିତରେ କିନ୍ତୁ ନୁହଁ ଭାଇ। ଗାଡ଼ି ଜୋତା ଷ୍ଟାଣ୍ଡରେ ରଖିକି ଆସିବେ, ଆସିକି ବୁଲିକି ଯିବେ। ବର୍ତ୍ତମାନ ଆମେ ଚାଲୁଛୁ, ଗେଟ୍ ପାସ୍ କରିସାରିଲୁଣି ଆଉ ଷ୍ଟାଣ୍ଡକୁ ଯାଉଛୁ ବର୍ତ୍ତମାନ। ତ ନେକ୍ସଟ ଜାଗାରେ ଦେଖାହେବ, ତ ସେ ପର୍ଯ୍ୟନ୍ତ ଭିଡ଼ିଓରେ ରହିଥାନ୍ତୁ। ଏଇଠି ଆମ ଗାଡ଼ି ଅଛି।
ବଢ଼ିଆ।
ବାଟରେ ପଡ଼ିଲା ଲେଭେଲ୍ କ୍ରସିଂ ଯେଉଁ ଟ୍ରେନ୍ର, ତ ଏଇଟା କ୍ରସ୍ କରି ଯିବା ଆଗକୁ। ତ ଏବେ ଉଠିଯିବ ଗେଟ୍। ବର୍ତ୍ତମାନ ଆସି ପହଞ୍ଚିଲୁ ମା ଶାରଳାଙ୍କ ମନ୍ଦିରରେ। ଏଠୁ ବୁଲିକି ତାପରେ ଯାଇ ପାରାଦ୍ୱୀପ ଯିବା। ତ ମାଆଙ୍କ ଦର୍ଶନ କରିବାକୁ ମୁଁ ଚାଲିଛି ବର୍ତ୍ତମାନ। ଫଟୋ ଉଠେଇବା ପାଇଁ ଏଠି ଆଲାଉ ନାହିଁ ମାଆଙ୍କର। ତ ମନ୍ଦିରଟା ଦେଖିଦିଅନ୍ତୁ କ'ଣ କେମିତି ହେଇଛି। ଏମିତି କିଛି ଅଛି। ତ ବର୍ତ୍ତମାନ ବାହାରିବା ପାରାଦ୍ୱୀପ ପାଇଁ, ଆଉ ଲେଟ୍ କରିବାନି, ବହୁତ ଟାଇମ୍ ବି ହେଇଗଲାଣି। ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି କେତେଟା ହେଲାଣି, 12:44, 1 ବାଜିବ। ତ ବର୍ତ୍ତମାନ ଯିବା ଆଉ ମାଆଙ୍କ ଦର୍ଶନ ତ ହେଇଗଲା। ଆମେ ଆସିକି ବର୍ତ୍ତମାନ ପାରାଦ୍ୱୀପ ପହଞ୍ଚିଲୁ। ତ ଏଇଟା ହେଉଛି ପାରାଦ୍ୱୀପ। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଏମିତି କିଛି ଅଛି। ତ ଏତେ ଲମ୍ବା ବ୍ଲଗ୍ କରିହେବନି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।